ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସ୍ୱାସ୍ଥ୍ୟଗତ ଅବସ୍ଥା ଆଦୌ ଭଲ ନାହିଁ। 7 ଦିନ ହେଲାଣି ଖାଇବା ଶୋଇବା କିଛି ଠିକ୍ ନାହିଁ। ମୁଁ ଆଜି ସକାଳୁ ମୋତେ ତିନିଥର ଚାରିଥର ବାନ୍ତି ହେଇସାରିଲାଣି। ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି। ମୁଁ ଯେତେବେଳେ ଶୁଣିଲି ଏତେ ଟାଇମ୍ ହେଲାଣି ଆପଣମାନେ ମୋ ଅପେକ୍ଷାରେ ଅଛନ୍ତି, ମୁଁ ନିଜକୁ କଷ୍ଟ ଦେଇକି ଆସିଲି। ମୁଁ ପାରିବିନି, ମୋତେ କ୍ଷମା କରନ୍ତୁ। ହାତ ଯୋଡ଼ିକି ଅନୁରୋଧ କରୁଛି।
ଆପଣ ଗୋଟେ ମିନିଟ୍ ପ୍ରତିକ୍ରିୟା।
ଗୋଟେ ଦିଟା କଥା ଆମେ କଥା ହେଲେ ଯେମିତି ଆମେ କଥା ହଉଛୁ।
ପାରିବିନି, ମୋ ଦେହ ଆଦୌ ଭଲ ନାହିଁ।
ଆମକୁ ଟିକେ କୋଅପରେଟ୍ କରନ୍ତୁ ମ୍ୟାଡ଼ାମ।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ଉଠିବା ପାଇଁ ଆଉ କେତେ ଦିନ? ପାରଳାଖେମୁଣ୍ଡି କାର୍ଯ୍ୟରତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ନିଜ ସରକାରୀ ବାସଭବନରେ ପୋଡ଼ି ହୋଇଯିବା ଆଉ ପାରଳାଖେମୁଣ୍ଡିରୁ ଭାଇଜାଗ ନ ନେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେବା ପରେ ହସ୍ପିଟାଲରେ ମୃତ୍ୟୁବରଣ କରିବା ପରେ ଗଣମାଧ୍ୟମରେ ଜୋର ଧରିଥିଲା ଏହି ସନ୍ଦେହଜନକ ମୃତ୍ୟୁ ଘଟଣା। ସୌମ୍ୟଙ୍କ ବାପାଙ୍କ ବୟାନ, ତାଙ୍କ ସରକାରୀ ବାସଭବନର ତଦନ୍ତ ପରେ ଜଣାପଡ଼ିଥିବା ପାରିପାର୍ଶ୍ୱିକ ଅବସ୍ଥା, ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସମ୍ପର୍କ ଉପରେ ସୌମ୍ୟଙ୍କ ବାପାଙ୍କ ଆଙ୍ଗୁଳି ନିର୍ଦ୍ଦେଶ ଘଟଣାକୁ ଦେଇଥିଲା ଭିନ୍ନ ମୋଡ଼। ପୁରା ଘଟଣାର ସନ୍ଦେହର କେନ୍ଦ୍ରବିନ୍ଦୁ ସୌମ୍ୟଙ୍କ ପତ୍ନୀ ଏବଂ ଡିଏଫ୍ଓଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡିର 6 ଜଣିଆ ତଦନ୍ତକାରୀ ଟିମ୍ 19/7/2021 ଦିନ ମୟୂରଭଞ୍ଜ ଜିଲ୍ଲା ବିଦ୍ୟାଭାରତୀଙ୍କ ପୈତୃକ ବାସଭବନକୁ ଆସି ତଦନ୍ତ କରିଥିବା ବେଳେ ଆଜି ପୁଣି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ବିଦ୍ୟାଭାରତୀଙ୍କ ସହ ତାଙ୍କ ବାପା ମା ଏବଂ ପରିବାରବର୍ଗଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ଜେରା କରିଛି। ତେବେ ଦିନକୁ ଦିନ ପୁରା ଘଟଣା ଅଡୁଆ ସୂତା ଭଳି ଛନ୍ଦି ହୋଇ ଚାଲିଥିବା ବେଳେ ପୋଲିସ ଏଯାଏଁ ଡିଏଫ୍ଓଙ୍କୁ ଜେରା ନ କରିବା ପୋଲିସର କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍, କେମିତି ଆଜି ଇନକ୍ୱାରି ସାର୍ କ'ଣ କରାଗଲା ସାର୍?
ଆମେ ଆଜି ବିଦ୍ୟାଭାରତୀ ପଚାରିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚାରିଛୁ। ଯାହା ଆମର ଷ୍ଟେଟମେଣ୍ଟ ଆସିଥିଲା, ଆମେ ଯାହା ଅଭିଯୋଗ ଉପରେ ଯାହା ଆସିଥିଲା, ଆମେ ସେ ବିଷୟରେ ପଚାରିଛୁ।
ସାର୍, କ'ଣ ବର୍ତ୍ତମାନ ନିଆଁ କେମିତି ଲାଗିଲା ଝିଅକୁ, ସେ ବିଷୟରେ କିଛି ପଚାରିଲେ? କୋଉ ଜାଗାରେ ନିଆଁ ଲାଗିଲା?
ଇନଭେଷ୍ଟିଗେସନ ପଏଣ୍ଟ ଅଫ ଭ୍ୟୁରୁ ସବୁ ଜିନିଷ ପଚରାଯାଏ। ଇନଭେଷ୍ଟିଗେସନ ପଏଣ୍ଟ ଅଫ ଭ୍ୟୁରୁ।
ଆଉ ପଚରା ଯିବ କେବେ?
ନାଇଁ, ଆମେ ତ ଦରକାର ହେଲେ ପଚାରିବୁ।
ଝିଅକୁ ସାର୍ ସିନ୍ ରିକ୍ରିଏସନ ପାଇଁ ନିଆହବ କି?
ସେଇଟା ତ ଇନଭେଷ୍ଟିଗେସନ ଚାଲିଛି, ସେମିତି କହିହେବନି।
କେତେବେଳେ ନିଆଯିବ ସାର୍?
ନାଇଁ, ବର୍ତ୍ତମାନ ତ ଆଉ ନାହିଁ। ଆମେ ବର୍ତ୍ତମାନ ଯାହା ଯେତିକି ସରିଛି ସେତିକି।
କିଛି ମିଳିଛି କି
ସେଇଟା ଇନଭେଷ୍ଟିଗେସନ ଚାଲିଛି, ସରିଲା ପରେ ଆମେ କହିବୁ।
ଆଉ କିଛି ମିଳିଛି କି ସାର୍ ତଥ୍ୟ କିଛି?
ସେଇଟା ଇନଭେଷ୍ଟିଗେସନ ଇଏରେ ଅଛି, ଷ୍ଟେଜରେ କହିବାଟା ଠିକ ହେବନି, ସମୀଚୀନ ହେବନି।
ବିଦ୍ୟାଭାରତୀ କିମ୍ବା ତାଙ୍କ ବାପା ଗଣମାଧ୍ୟମଠୁ ଦୀର୍ଘ ଦିନ ଧରି ଦୂରରେ ରହିବା ଓ ପ୍ରଥମ ଦିନ ତଦନ୍ତ ସରିବା ପରେ ନିଜ ଆଡୁ ଗଣମାଧ୍ୟମକୁ ଡାକି ସ୍ପଷ୍ଟୋକ୍ତି ଦେବା ପଛରେ କାରଣ କ'ଣ? ଗଣମାଧ୍ୟମର ସମସ୍ତ ପ୍ରଶ୍ନକୁ ଏଡ଼ାଇ ଏଣୁ ତେଣୁ ଉତ୍ତର ଦେବା ପଛର ଉତ୍ତର କ'ଣ? ସୌମ୍ୟଙ୍କ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିବା କଥା ଯଦି ବିଦ୍ୟା ଜାଣିଥିଲେ, ତେବେ ଆଗରୁ ନ କହି ଏବେ ପ୍ରଥମ ଦିନ ଜେରା ପରେ ହଠାତ୍ କହିବାର କାରଣ କ'ଣ? ମୟୂରଭଞ୍ଜରୁ ସାଶିଷ ମହାନ୍ତିଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।